ତିନି ରଥର ବେଦୀ ସିଂହାସନ ନିର୍ମାଣ ପାଇଁ ଚାରିନାହାକା ଉଭୟ ପାର୍ଶ୍ୱରେ ପଡ଼ିଥିବା ଆଗପଛ ଢମକ ଉପରେ 20 ଫୁଟିଆ ଜଗତପୃଷ୍ଠ ଶ୍ରେଣୀ ପକାଯାଇ ବେଦୀ ପରିସରକୁ ବଢ଼ାଇବା ପାଇଁ ଜଗତପୃଷ୍ଠ ଶ୍ରେଣୀର ଉଭୟ ପାର୍ଶ୍ୱରେ ବାହୁଟ ଫାଳିଆ ପଡ଼ି ତିନି ପାର୍ଶ୍ୱରେ ଗାଈଗୋଠ ପଟା ବାଡ଼ିଆ ଶେଷ ପରେ ବେଦୀ ଉପର ପଟା ପଡ଼ିବା ଜାରି ରହିଛି। ସିଂହାସନ ମାଲକାଠ ଚଉପଟ ପାଇଁ ରଥ ଅମିନ ଯୋଗାଇ ଦେଇଥିବା 30 ଫୁଟିଆ ଶାଳ କାଠର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇବା ପାଇଁ କୋଠ ସୁଆସିଆଁ ସେବକମାନେ ଏହି ଶାଳ ମାଲକାଠରେ ଚାରିମାଲ ବାନ୍ଧିବା କାର୍ଯ୍ୟ ସମ୍ପନ୍ନ କରିବେ। ତିନି ରଥର ମୁଖ୍ୟ ରୂପକ ସେବକ ଓ ସହଯୋଗୀ ରୂପକାର ସେବକମାନେ ମିଶି ପ୍ରଭାବରେ ରୂପ ଖୋଦେଇ ଜାରି ରଖିଛନ୍ତି। ସନ୍ଧ୍ୟା ସୁଦ୍ଧା ପ୍ରଭାବରେ ରୂପ ଖୋଦେଇ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇ କାର୍ଯ୍ୟକୁ ଗତିଶୀଳ କରିଛନ୍ତି। ଦୋଳବେଦୀ ଅସ୍ଥାୟୀ କମରଶାଳାର ଓଝା କମର ସେବକମାନେ ତିନି ରଥର ପ୍ରଭାକଣ୍ଟା, ଦ୍ୱାର ବେଢ଼ା କଣ୍ଟା ସହ ଘୋଡ଼ା ସାରଥୀଙ୍କ ପାଇଁ।